ନମସ୍କାର ମୋର ଯୁବ ବନ୍ଧୁଗଣ। ଆମ ଦେଶରେ ଶ୍ରେଣୀ ଗୃହଗୁଡ଼ିକ ପରିବର୍ତ୍ତନର ସବୁଠାରୁ ବଡ଼ ପ୍ରୟୋଗଶାଳାରେ ପରିଣତ ହେଉଛି, ଯେଉଁଠାରେ ଚିନ୍ତାଧାରା ନବସୃଜନ ରୂପ ନିଏ ଏବଂ ନବସୃଜନ ରାଷ୍ଟ୍ର ନିର୍ମାଣର ରୂପ ନିଏ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କୁହନ୍ତି, ଯୁବ ଶକ୍ତି ବିକଶିତ ଭାରତର ହୃଦସ୍ପନ୍ଦନ। ଏହି ହୃଦସ୍ପନ୍ଦନ ସାରା ଦେଶରେ ପ୍ରତିଧ୍ୱନିତ ହେବ ଅକ୍ଟୋବର 13 ସକାଳ 10ରୁ ଦିନ 12ଟା ପର୍ଯ୍ୟନ୍ତ, ଯେତେବେଳେ ଭାରତର ପ୍ରତ୍ୟେକ କୋଣରୁ ଯୁବପିଢ଼ିମାନେ ଏହି ବିକଶିତ ଭାରତ 2025 ପାଇଁ ଏକାଠି ହେବେ, ଯାହା ସୃଜନଶୀଳତା, ଆତ୍ମବିଶ୍ୱାସ ଏବଂ ଆତ୍ମବଳର ଏକ ଦେଶବ୍ୟାପୀ ଉତ୍ସବ। ଏହି ବିଲ୍ଡାଥନ କେବଳ ଏକ ପ୍ରତିଯୋଗିତା ନୁହେଁ, ଏହା ଏକ ଆନ୍ଦୋଳନ, ଏକ ଉନ୍ନତ ଭାରତ ପାଇଁ ଭାବିବା, ସୃଷ୍ଟି କରିବା ଏବଂ ସମାଧାନର ପନ୍ଥା ବାହାର କରିବା ପାଇଁ ଏକ ଆହ୍ୱାନ। ଏହା ଆପଣଙ୍କୁ ଚାରୋଟି ଥିମ୍ ଅନୁସନ୍ଧାନ କରିବାକୁ ଆମନ୍ତ୍ରଣ କରେ, ଯାହା ଆମର ଯାତ୍ରାକୁ ପରିଭାଷିତ କରେ। ଆତ୍ମନିର୍ଭର ଭାରତ, ଆତ୍ମନିର୍ଭରଶୀଳ ସିଷ୍ଟମ ଏବଂ ଉପକରଣ ନିର୍ମାଣ କରିବା। ସ୍ୱଦେଶୀ, ସ୍ୱଦେଶୀ ଜ୍ଞାନ ଏବଂ ନବସୃଜନକୁ ପ୍ରୋତ୍ସାହିତ କରିବା। ଭୋକାଲ ଫର ଲୋକାଲ, ସ୍ଥାନୀୟ ଉତ୍ପାଦ ଏବଂ ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରିବା। ସମୃଦ୍ଧ ଭାରତ, ସ୍ଥାୟୀ ବିଚାର ମାଧ୍ୟମରେ ସମୃଦ୍ଧି ସୃଷ୍ଟି କରିବା। ଏହା ମାଧ୍ୟମରେ ଆମେ ଜାତୀୟ ଶିକ୍ଷାନୀତିର ଭାବନାକୁ ଜୀବନ୍ତ କରୁ, କାମ କରି ଶିଖିବା ଆଉ ବିଶ୍ୱାସ ରଖି ଗଢ଼ିବା। ତେଣୁ ମୁଁ ସାରା ଦେଶର ଛାତ୍ରଛାତ୍ରୀମାନଙ୍କୁ ବିଚାର ଓ ନବସୃଜନର ଏହି ଜାତୀୟ ଆନ୍ଦୋଳନର ଅଂଶ ହେବାକୁ ଆମନ୍ତ୍ରଣ କରୁଛି। ଆପଣଙ୍କର ଗୋଟିଏ ବିଚାର ଗୋଟିଏ ଶ୍ରେଣୀଗୃହକୁ ଆଲୋକିତ କରିପାରେ କିମ୍ବା ଗୋଟିଏ ସମାଜକୁ ପରିବର୍ତ୍ତନ କରିପାରେ। Register now at vbb.mic.gov.in। ଦେଶ ପାଇଁ ନବସୃଜନ କରୁଥିବା ଏବଂ ବିଶ୍ୱକୁ ପ୍ରେରଣା ଦେଉଥିବା ଭାରତର ଯୁବଶକ୍ତିର ସାମର୍ଥ୍ୟକୁ ଦୁନିଆ ଦେଖୁ। भर लो उड़ान, छू लो आसमान, नए भारत की नई पहचान। जय हिंद, जय भारत।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।